ସୁଷମା ଲେଙ୍କା। ମୁଁ ଏଠି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଉତ୍ସବର ପ୍ରୋଗ୍ରାମ ପାଇଁ ଆସିଛି। ମୋର କବିତା ପାଠ ଥିଲା, ତାଙ୍କ ଉପରେ କବିତା ପାଠ କରିବାକୁ ମୋତେ କାନନ ଅପା କହିଥିଲେ। ତେଣୁ ତାଙ୍କ ଉପରେ ମୁଁ 2 ବର୍ଷ ହେଲା ପଢ଼ୁଥିଲି। ଆଜି ମାନେ ଦେଶ ଉପରେ, ଯେମିତି ଅଟଳ ବିହାରୀ ବାଜପେୟୀ ଦେଶକୁ ନେଇକି, ମୁଁ ସେ ଦେଶକୁ ନେଇକି ଆମ ଦେଶର କେମିତି ଭଲ ହେଇପାରିବ ତାରି ଉପରେ ଗୋଟେ କବିତା ଲେଖିକି ଆଣିଥିଲି, ପଢ଼ିଲି। ଆଉ ମୋର ତ ଅଟଳ ବିହାରୀ ବାଜପେୟୀ ସବୁଠାରୁ ପ୍ରିୟ ପ୍ରଧାନମନ୍ତ୍ରୀ। ତାଙ୍କ ଭଳି କେହି ହେଇନାହାନ୍ତି କି ହେଇ ବି ପାରିବେ ନାହିଁ ମୁଁ ଭାବୁଛି। ମୋ ମତରେ ସେ ମୋର ପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ତାଙ୍କ କାମ, ତାଙ୍କ ଯେଉଁ ଦେଶ ପାଇଁ କାର୍ଯ୍ୟ କରିବ, ତାଙ୍କ ବିଚକ୍ଷଣତା, ତାଙ୍କ ସାହିତ୍ୟ, ସଂସ୍କୃତି, ଦେଶପ୍ରେମ ଆଉ କେଉଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେଖିବାକୁ ମିଳେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜେ ଦେଶ ଆମ ଭାଷାର ଉନ୍ନତି ପାଇଁକି ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଆମ ଭାରତର ଏକଥା କରିପାରି ନାହାନ୍ତି। ତାପରେ ସିଏ ଏତେ ଦୂରଦୃଷ୍ଟି, ଆମ ଦେଶ ପାଇଁ ଏତେ ବିକାଶ କାମ କରିଯାଇଛନ୍ତି। ଯେତେ ବି ବିକାଶ ହେଇଛି ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ଅମଳରେ, ସେ ବହୁତ କାମ କରିଯାଇଛନ୍ତି, ବିକାଶର କାମ କରିଯାଇଛନ୍ତି। ଆଉ ସବୁବେଳେ ସେ ପଡ଼ୋଶୀ ରାଜ୍ୟ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ, ରଖୁଥିଲେ ବି। କିଏ ଶତ୍ରୁତା ମନୋଭାବ କରିବ, ସେଇଟା ତାଙ୍କ ପ୍ରତି ମାନେ ତାକୁ ଦୂରଦୃଷ୍ଟି ନ ଦେଇକି ନିଜ ପଟରୁ ସବୁବେଳେ ଚାହୁଁଥିଲେ କେମିତି ପଡ଼ୋଶୀ ଦେଶ ଆମ ସହିତ ଭଲ ସମ୍ପର୍କ ରଖୁ ଆଉ ସେମାନେ ବି ଆମ ଭଳି ଭଲରେ ରୁହନ୍ତୁ। ତେଣୁ ଏଇ ଯେଉଁ ଦୂରଦୃଷ୍ଟି, ଦେଶ ପାଇଁ କାମ କରିବା, ଆଉ ଆମର ଯେଉଁ ପୋଖରାନ ଯେଉଁ ଆରମ୍ଭିକ ପରୀକ୍ଷା କଲେ, କେହି ବି ମାନେ ଏତେ ଆମେରିକା ଗୋଇନ୍ଦାଗିରି କରିଥିଲା, କେହି ଜାଣିପାରୁନଥିଲେ। କେତେ ବିଚକ୍ଷଣତା ମାନେ ସେଇଥିରୁ ଭାବିପାରୁଥିବେ, କେତେ ଦୂରଦୃଷ୍ଟି। ସମସ୍ତେ ତାଙ୍କୁ ସେଥିପାଇଁ ମୁଁ ସବୁବେଳେ ମାନେ ମୋର ସେ ଚିର ନମସ୍ୟ ହୋଇ ରହିଛନ୍ତି, ରହିବେ, ରହିଥିଲେ, ମୁଁ ମରିବା ପର୍ଯ୍ୟନ୍ତ ବି ରହିବି। ମୋତେ ମୋର ପ୍ରଥମ ଆଉ ରାଷ୍ଟ୍ର ଆମ ଯେଉଁ ଇଏ ଥିଲେ ରାଷ୍ଟ୍ରପତି ଅବଦୁଲ କାଲାମ, ସିଏ ବି ମୋର ପ୍ରିୟ। ମାନେ ରାଷ୍ଟ୍ରପତି ହିସାବରେ ସିଏ ଦୁଇ ଜଣ ଯାକ କେହି କାହା ଭଳି ନୁହନ୍ତି। ଜଣେ ରାଷ୍ଟ୍ରପତି, ଜଣେ ପ୍ରଧାନମନ୍ତ୍ରୀ ସେ ହେଲେ ଭାରତରେ ସେ ଅଦ୍ୱିତୀୟ ରାଜା କହିଲେ ବି ଚଳିବ। ମାନେ ମୋ ମତରେ ସେ ସବୁ ଦଳ ବଳ ନିର୍ବିଶେଷରେ ସେ କୌଣସି ଦଳକୁ ଛୋଟ କରୁନଥିଲେ। କାହାକୁ ବି ଏମିତି ଭାଷା ମାନେ ମନ ମାନେ ତାଙ୍କର ମନରେ ନଥିଲା। ସେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ। ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ ଆଉ ଦେଶ ପାଇଁ ବହୁତ ଭଲ କାମ କରୁଥିଲେ। ଏତିକି କହି ମୁଁ ରହୁଛି।